ଆଜି 48 ଗ୍ରିଭାନ୍ସେସ୍ ଆସିଥିଲା। ମେନଲି ଗ୍ରିଭାନ୍ସେସ୍ ଆପଣ ଜାଣିଛନ୍ତି, ଆମର ଯେଉଁ ରୋଡ଼ ଅଛି, ଧବଳେଶ୍ୱରରୁ ଯେଉଁ ଆଠଗଡ଼ ରୋଡ଼ ଯାଉଛି, ସେଇଟା ବହୁତ ଦିନ ହେଲା ପେଣ୍ଡିଂ ରହିଥିଲା। ତାର 70% କାମ ଆମେ ସାରିଛୁ, ବଟ୍ ଯେଉଁ NAC ଭିତର ରୋଡ଼ ଅଛି ସେଇଟା ରହିଯାଇଥିଲା। ତ ସେଇଟା ଆମେ ଏବେ 5 5 5 ମିଟର ଯେଉଁ ପୂର୍ବରୁ ଥିଲା ସେତିକି କରିଦେଉଛୁ, ତାପରେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସରେ ବାକି କରିବା। ଦୁଇଟା ମୌଳିକ ସମସ୍ୟା ଆଠଗଡ଼ NACର ଡ୍ରେନେଜ୍ और ରୋଡ୍ସର କିଛି ଜାଗାରେ ସେଇଟା ଗୋଟେ ଆସିଥିଲା। ତ ସେଇଟା ବି ମୁଁ କହିଦେଇଛି, ଦରକାର ପଡ଼ିଲେ ଆମେ CMCରୁ ସୁପର ସକର ଯେଉଁ ମସିନ୍ ରହୁଛି ଡ୍ରେନ୍ ସଫା କରିବା ପାଇଁ, ସେଇଟା କିଛି ଦିନ ପାଇଁ ଆଣିକି ଏଇଠୁ ସଫା କରିଦେବା। ଯେହେତୁ ବଡ଼ ଡ୍ରେନ୍ ଅଛି, ସେଇଟା ସଫା କରିବାର ଇସ୍ୟୁ ଥାଇପାରେ। ବାକି ଯେଉଁ ସମସ୍ୟା ଅଛି, ବଡ଼ମ୍ବାର କିଛି ସମସ୍ୟା ଏଇଠି ଆସିଥିଲା ICDSର, ସେଇଟା ଆମେ ଇନକ୍ୱାରି କରିବା ପାଇଁ ଦେଇଛୁ। ଯଦି ଇସ୍ୟୁସ୍ ବାହାରିଲା ତାହେଲେ ସେ କନସର୍ନ ଯେଉଁ ଷ୍ଟାଫ୍ ଅଛି ତା ଉପରେ ଆକ୍ସନ୍ ହେବ। ଜମି ଜମାର ବଗେରା ସମସ୍ୟା ଯେଉଁ ଅଛି ସେଇଟା ଆମେ କହିଛୁ ତହସିଲଦାରକୁ ରିଜଲ୍ଭ କରିବା।